अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ କାହିଁକି ଲକ୍ଷ୍ମୀମନ୍ତ ଝିଅ କୁହନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ଜନ୍ମ ହେଇଥିଲି, ସମସ୍ତଙ୍କଠୁ ପୁରା ଅଲଗା। ସମସ୍ତେ, ମୁଁ ଯେତେବେଳେ ବାପାଙ୍କୁ ପଚାରେ, ଜେଜେମାଙ୍କୁ ପଚାରେ, ମତେ କାହିଁକି ଏମିତି ଓଲଟା ପ୍ରଶ୍ନ ପଚାର, ଓଲଟା କ'ଣ କି ମୁଁ? ନା, ତୁ ତ ଓଲଟା ହେଇକି ଜନ୍ମ ହେଇଛୁ, ସମସ୍ତେ ମୁଣ୍ଡ ପଟେ ଜନ୍ମ ହୁଅନ୍ତି, ତୁ ପାଦ ପଟେ ଫାଷ୍ଟ ଜନ୍ମ ହେଇଛୁ। ତ ସେଇ ଉପରେ ମାନେ ଲୋକମାନଙ୍କର ବିଶ୍ୱାସ ଅଛି ଯେ ପାଦ ଜନ୍ମ ଯିଏ ପାଇଛି, ତାଠାରୁ ଆମେ କୌଣସି ପ୍ରକାର ମାଲିସ କଲେ ସେଇ ଜାଗାରେ ଠିକ ହେଇଯାଏ, ଯୋଉଠି ରକା ରହିଥାଏ, ପବନ ରହିଥାଏ। ତ ଏମିତି ବହୁତ ଟାଇମରେ ବହୁତ ଜଣ ଆସନ୍ତି କି ଆମର ମାଲିସ କରିଦେବୁ ଏଇଠି ସେଇଠି ଗୋଡ଼ରେ। ତ ମୋତେ ବହୁତ ଖୁସି ଲାଗେ ସେଇ ଟାଇମରେ। ତାପରେ ବାବା ତ ମୋର କଣ୍ଡକ୍ଟର ଯେହେତୁ, ସେ ଘରେ ଏନି ଟାଇମ୍ ରୁହନ୍ତିନି, ସିଏ ତାଙ୍କର ଅଲଗା ହେଉଛି ସେଣ୍ଟର, ତ ସେ ସେଇଠୁ ଆସନ୍ତି କେବେ 4 ଦିନରେ, କେବେ 5 ଦିନରେ, ତ କେବେ 10 ଦିନରେ ଏମିତି ଆସନ୍ତି। ତ ଘରେ ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମରେ ମାମା ସବୁ ବୁଝୁଥିଲେ। ମାମା ବି ସେତେ ମାନେ ଆମ ଘରେ କେହି ଏଜୁକେଟେଡ୍ ନାହାନ୍ତି ବାପାଙ୍କ ଛଡ଼ା। ତ ମୁଁ ଯେତେବେଳେ ଜାଣିଲି, ମୁଁ ସବୁଥିରେ ହେଲ୍ପ କରିଲି। ଅଫିସିଆଲି ଫଙ୍କସନ୍ସ ବଗେରାରେ ଯାଇକି ମୁଁ ମାଙ୍କ ସହିତ ହେଲ୍ପ କଲି।
ତମେ ଆଗକୁ କଣ ହବ ବୋଲି କହିଲ ମତେ?
ମୁଁ ଆଗକୁ ସିଙ୍ଗର ହେବା ପାଇଁ ଇଚ୍ଛା ଅଛି।
Singer.
ତାପରେ ଗୋଟେ ପ୍ରଫେସନାଲି ଜବ୍ କରିବା ପାଇଁ ଇଚ୍ଛା ଅଛି ଗୋଟେ କର୍ପୋରେଟ ସେକ୍ଟରରେ।
ଆଚ୍ଛା, ଓ ଠିକ ଅଛି, ଅଲ୍ the best. ପରିଶ୍ରମ କର, ଭଲ କି ପଢା ପଢି କର।
You. Thank you.
ହେଲା, ବାବା ମାଙ୍କ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର, ଏତିକି ୱିଶ ମୁଁ କରିବି। ଠିକ ଅଛି।
ହାଇ ଦିଦି, ନମସ୍କାର।
ନମସ୍କାର। କୋଉଠୁ ଆସିଛ?
କଟକରୁ।
କଟକରୁ ଆସିଛ। କଣ କରୁଛ ଏବେ?
ଏବେ ମୁଁ ଜବ୍ କରୁଛି, କ୍ଲିନିକରେ ଅଛି, ହସ୍ପିଟାଲ ସେକ୍ଟର।
ଘରେ କିଏ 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 ଅଛନ୍ତି?
ବାବା, ମା, ମୁଁ, ମୋ ସାନ ଭଉଣୀ।
ସାନ ଭଉଣୀ, ସେ କଣ କରୁଛନ୍ତି?
ସିଏ +3 ପଢୁଛନ୍ତି।
ବାବା?
ବାବା ATM ଭ୍ୟାନରେ ଯାଆନ୍ତି।
ସବୁ କାମ ଯୋଉଗୁଡା ଦରକାର ସବୁ ସେଇଆ ଅଛି, ସବୁ ସେଇ ଡିପାର୍ଟମେଣ୍ଟରେ ଅଛନ୍ତି। ରିଲେସନଟା ରଖିବାକୁ ପଡିବ। Just kidding. Okay, ଲକ୍ଷ୍ମୀମନ୍ତ ଝିଅ ଏଇ ଯୋଉ କଥାଟି କାହିଁକି କୁହାଯାଏ?
ଆକ୍ଚୁଆଲି ଦିଦି, ଛୋଟବେଳରୁ ମାନେ ମୋ ଭାଇ ଡେଥ୍ କରି ଯାଇଛନ୍ତି। ମୁଁ ଛୋଟିଆଟେ ହେଇଥିଲି, 3 ଇୟର୍ସ 4 ଇୟର୍ସ ପାଖାପାଖି, ଭାଇଙ୍କର ନିମୋନିଆ ହେଇଯାଇଥିଲା। ତ ସେତେବେଳେ ଏତେ ଗାଁରେ ଫେସିଲିଟିସ୍ କିଛି ଭଲ ନଥିଲା। ତ ହସ୍ପିଟାଲକୁ ନେଲା ବେଳକୁ ବାଟରେ ମୋ ଭାଇ ଡେଥ୍ କରିଗଲେ। ତ ବାବା ମାଆଙ୍କର କଣ୍ଡିସନ୍ ବି ସେତେବେଳେ ବହୁତ ଖରାପ ହେଇଗଲା। ମୁଁ ବି ଏତେ ଜାଣିନଥିଲି ସେ ଟାଇମ୍ରେ କ'ଣ ହୁଏ। ତା ପରଠୁ ଆମେ କଟକ ପଳେଇ ଆସିଲୁ ସମସ୍ତେ। ତ ବାବା କୁହନ୍ତି କି ଦେଖେ, ଯେବେ ଆମର ଭାଇ ନାହିଁ, ମାନେ ପୁଅ ନାହିଁ ମୋର, ତୋର ବି ଭାଇ ନାହିଁ, ତ ତତେ ସବୁ କିଛି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ତୁ ତ ଘରର ବଡ଼ ଝିଅ ନୁହଁ, ବଡ଼ ପୁଅ ଭଳିଆ। ମାଆଙ୍କର ବି ଦେହ ଖରାପ, ଡାଇବେଟିସ୍ 3 ଇୟର୍ସ ହେଇଗଲାଣି। ବାବାଙ୍କର ବି ରାଇଟ୍ ସାଇଡ଼୍ ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ମୋତେ ହସ୍ପିଟାଲ କାମ ବି ଦେଖିବା ପାଇଁ ପଡ଼ୁଛି, ମୋ ନିଜ କାମ, ତା ସହିତ ଘର କାମ ବି ମୋତେ ଦେଖିବା ପାଇଁ ପଡ଼ୁଛି। ଦିଦି, ମୋ ବାପା କହନ୍ତି ମୁଁ ଘରର ବଡ଼ ପୁଅ।
ମୁଁ ଏବେ ବୁଝିପାରିଲି ବାପା ମା କାହିଁକି ତମକୁ ଲକ୍ଷ୍ମୀମନ୍ତ ଝିଅ କହୁଛନ୍ତି।
ଯେତେବେଳେ ବାବାଙ୍କ ଗୋଡ଼ ପ୍ରୋବ୍ଲେମ୍ ତାଙ୍କର କଣ୍ଟିନ୍ୟୁ ଲାଗିକି ରହୁଛି, ତ ମୋତେ ତାଙ୍କୁ ଅଫିସରେ ବି ଛାଡ଼ିବା ପାଇଁ ଯିବା ପାଇଁ ପଡ଼େ। ସେମିତି 9ଟା, 9:30, 10ଟା ରାତିରେ ମୁଁ ଛାଡ଼ିକି ତାଙ୍କୁ ରିଟର୍ନ ଆସେ।
ସତରେ ଲକ୍ଷ୍ମୀମନ୍ତ ଝିଅଟି ତମେ, ବୁଝିଲ? ବାବାଙ୍କର କେତେ କେୟାର କରୁଛ ତମେ, ପରିବାରର କେତେ କଥା ବୁଝୁଛ ତମେ। ସବୁବେଳେ ଏମିତି ପରିବାରର କଥା ବୁଝୁଥିବ, ସବୁବେଳେ ସେମାନଙ୍କ ସହିତ ଥିବ, କାହିଁକି ନା ତାଙ୍କ ପାଖରେ ଯେମିତି ବାବା କୁହନ୍ତି ଯେ ମୋର ତ ପୁଅ ନାହିଁ, ତୁ ମୋ ଘରର ବଡ ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।